Hello friends, welcome to Primary School Education. ଆଜି ଆମେ ଭିଡ଼ିଓରେ କ୍ଲାସ୍ 10ର ସାଂସ୍କ୍ରିଟ ଏବଂ ମ୍ୟାଥମେଟିକ୍ସର ଥାର୍ଡ଼ ପ୍ରାକ୍ଟିସ୍ ସେଟ୍ ଆସିଯାଇଛି, କିପରି ଡାଉନଲୋଡ଼୍ କରିବ ତା ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ ww.bseodisha.nic.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଆପଣ ଦେଖିପାରୁଥିବେ ବୋର୍ଡ଼ର ଅଫିସିଆଲ୍ ସାଇଟ୍। ସ୍କ୍ରୋଲ୍ କରିବେ, ପୁରା ତଳକୁ ଯିବେ ପରେ ଦେଖିପାରୁଥିବେ latest news, third practice test for class X MTH and TLS with OMR sheet। ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଦେଖିପାରୁଥିବେ third practice test for class X MTH and TLS with OMR। ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟିଏ ପେଜ୍ ଖୋଲିଯିବ, third practice test for class X MTH and TLS with OMR। ଏଠି ଦେଖିପାରୁଥିବେ ସାଇଡ଼୍ରେ TLS with OMR PDF, math with OMR PDF। ତ ମୁଁ ମ୍ୟାଥ୍ ୱିଥ୍ OMR PDFଟି ଡାଉନଲୋଡ଼ କରି ଦେଖାଇ ଦେଉଛି। ତୁମେ ସେଇଭଳି TLS with OMR PDF download କରିପାରିବ। ତ ମୁଁ ମ୍ୟାଥ୍ ୱିଥ୍ OMR PDF ଉପରେ କ୍ଲିକ୍ କଲି। ଫାଇନାଲି PDFଟି ଡାଉନଲୋଡ଼ ହେଇଯାଇଛି। Third practice test for class X mathematics MTH objective part 1, ପୂର୍ଣ୍ଣ ସଂଖ୍ୟା ରହିଛି 50, ସେଇଭଳି ସବଜେକ୍ଟିଭ୍ ଥିବ। ଏଠି ଦେଖିପାରୁଥିବେ third practice test for class X mathematics MTH subjective part 2, ପୂର୍ଣ୍ଣ ସଂଖ୍ୟା ରହିଛି 30। ତ ଏହା ଥିଲା ଭିଡ଼ିଓଟି। Thank you friends, have a nice day, take care, bye bye.